କଣ ଡିଟେଲ୍ସ?
2014ର ଗାଡ଼ି ଅଛି।
2014ର।
2.20 ଲକ୍ଷ ଅଛି।
ପ୍ରାଇସ୍ ବଢିଆ ପ୍ରାଇସ୍ ଟିକେ ରଖିଛନ୍ତି କିନ୍ତୁ ଯୋଉଥିପାଇଁ ସବୁବେଳେ ଆପଣମାନେ ମେସେଜ କରନ୍ତି, କଲ୍ କରନ୍ତି ଆଉ ଆମକୁ କୁହନ୍ତି ଯେ ସେ ଗାଡି ଆମକୁ ଦରକାର। ସେଇଭଳିଆ ଗାଡି ଗୋଟେ ରହିଛି ରେନଲ୍ଟର କ୍ୱିଡ୍, ସେଟା ମଧ୍ୟ କମର୍ସିଆଲ ନମ୍ବରରେ।
କମର୍ସିଆଲ।
ମାନେ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଡା ଭଡି କରିବା ପାଇଁ, ଆପଣ ଓଲା ଉପରେ ନେବେ, ଏଟା ମଧ୍ୟ କରିପାରିବେ। 7 ସିଟର ଗାଡି ଏର୍ଟିଗା ବହୁତ ଡିମାଣ୍ଡେବଲ କାର। ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡି ନେଇକି ଆପଣ କମର୍ସିଆଲ କନଭର୍ଟ କରିକି ଆପଣ ଯଦି ଚଲେଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ହେଇପାରିବ।
ଡିଜେଲ ତ କେହି ବିକ୍ରି କରୁନାହାନ୍ତି।
ବିକ୍ରି କରୁନାହାନ୍ତି, ଯାହା ରଖୁଛନ୍ତି ଚଲଉଛନ୍ତି।
ରଖୁଛନ୍ତି।
ଗୋଟେ ଆପଣ
କାହିଁକିନା 25 ପାଖାପାଖି ମାଇଲେଜ।
25 ପାଖାପାଖି ମାଇଲେଜ ବଢିଆ ରହୁଛି।
ପୁରା ସିଓର।
ସିଓର। ମାନଙ୍କର ଡାଲା ଗାଡି ରିକ୍ୱାରମେଣ୍ଟ ଥିଲା, ଆମକୁ ମେସେଜ କରୁଥିଲେ, ଆପଣ ହ୍ୱାଟ୍ସଆପରେ ମେସେଜ କରୁଛନ୍ତି।
50,000 ଡାଉନ ପେମେଣ୍ଟ ଦେଲେ ବି ହେଇଯିବ।
50,000 ଦେଲେ ବି ଆପଣ ସ୍ୱିଫ୍ଟ ଗୋଟେ ଦେଇଦେବେ।
ହଁ।
ହାଇ ଗାଇସ୍, ମୁଁ ଅକ୍ତାର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଅକ୍ତର କାର୍ସରେ। ଅଗେନ୍ ଆଉ ଗୋଟେ ବଢିଆ ଷ୍ଟକରେ ନେଇକି ଆପଣଙ୍କୁ ପଳେଇ ଆସିଛି, ଯୋଉ ଷ୍ଟକର ନାଁ ହେଉଛି ଜୟ ଜଗନ୍ନାଥ ମୋଟର୍ସ। ବହୁତ କିଛି ଗାଡ଼ିର କଲେକ୍ସନ ଆପଣଙ୍କୁ ମିଳିଯିବ, ଲୋ ବଜେଟ୍ ନେଇ ହାଇ ବଜେଟ୍, ଫ୍ୟାମିଲି କାର୍ ନେଇ ଆପଣଙ୍କ କମର୍ସିଆଲ କାର୍ ସବୁ କିଛି ଆପଣଙ୍କୁ ମିଳିଯିବ। ସବୁ ଜିନିଷର ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ଅଛନ୍ତି ପ୍ରକାଶ ଭାଇ। So welcome to our channel ପ୍ରକାଶ ଭାଇ, କେମିତି ଅଛନ୍ତି?
ଭାଇ। ବହୁତ ଭଲ ଅଛି।
ବଢିଆ ଅଛନ୍ତି। ସୋ କୁହନ୍ତୁ, ଆପଣଙ୍କର ଆଜି କଲେକ୍ସନ କଣ କଣ ଗାଡି ଗୁଡ଼ିକ ରହିଛି ଆଜି?
ଗାଡ଼ି ତ ବହୁତ ଭଲ ଗାଡ଼ି କଲେକ୍ସନରେ ଅଛି।
ଅଛି।
ଆପଣ ଯୋଉ ଗାଡ଼ି ବି ଦେଖିପାରିବେ।
ସବୁ ଗାଡି ଅଛି ଆପଣଙ୍କ ପାଖରେ, ଛୋଟ ବଜେଟ୍ ନେଇ ବଡ ବଜେଟ୍।
ବଡ଼ ବଡ଼।
ଆଉ ଆପଣ କମର୍ସିଆଲ ନିଅନ୍ତୁ କିମ୍ବା ଫ୍ୟାମିଲି ୟୁଜ ପାଇଁ ନିଅନ୍ତୁ, ସବୁ କିଛି ଗାଡି ଆପଣଙ୍କ ପାଖରେ, ଯାହା ଇନକ୍ୱାରି ନେଇ ଆସନ୍ତୁ, ସବୁ ଗାଡି ଆପଣଙ୍କ ପାଖରେ ମିଳିବ।
ହଁ, ସବୁ ସବୁ। ଡାଲା ଗାଡ଼ି ବି ଅଛି।
ଡାଲା ଗାଡି ବି ମଧ୍ୟ ରହିଛି। ଆଚ୍ଛା, ଆପଣଙ୍କର ଲୋକେସନଟା କଣ? ଯଦି କି ଆସିବାକୁ ଚାହୁଁଛି ତାହେଲେ ଲୋକେସନ କଣ ରହିବ?
ଆମର ଲୋକେସନଟା ହଉଛି
ହଁ,
NH ଯୋଉ ଅଛି ପୁରୀ ବାଇପାସ, ପୁରୀ ବାଇପାସରୁ ବାହାରିଲା ବେଳକୁ 500 ମିଟର ବାଁ ପଟେ ପଡ଼ିବ, ରାଇଟ୍ ସାଇଡ୍ ପଡ଼ିବ ଜଷ୍ଟ ମାର ହାଣ୍ଡିଶାଳ।
ହଁ, ପୁରୀ। 500 ମିଟର ବାଁ ପଟକୁ, ବାଁ ପଟକୁ। ଓକେ, ମାର ହାଣ୍ଡିଶାଳ।
ଆଉ ଏଇଠୁ ଗଲେ 500 ମିଟର ଗଲେ ପଡ଼ିବ ପାଣ୍ଡରା ଛକ ପଡ଼ିବ, ମାନେ ମଝିର।
ଆଜ୍ଞା, ପାଣ୍ଡରା ଛକ, ପାଣ୍ଡରା ଛକରୁ 500 ମିଟର ପଛକୁ ଓ ହାଇଟେକ୍ ଛକର 500 ମିଟର ଆଗକୁ। ଆଉ ଯଦି ଆପଣ ଜାଣିପାରୁନା, ତାହେଲେ ନମ୍ବର ମଧ୍ୟ ଦେଇଛି, ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ଗୁଡ଼ିକ ଜାଣିପାରିବେ। ଭାଇ କଣ୍ଟାକ୍ଟ କଲେ ଆପଣଙ୍କୁ ଲୋକେସନ ଗାଇଡ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, କଣ ରହିଛି କଲେକ୍ସନରେ। ତ ଫର୍ଷ୍ଟ ଷ୍ଟାର୍ଟ କରିବା ଭାଇ ଟିଆଗୋରୁ। ଟିଆଗୋର ଡିଟେଲ୍ସ କଣ ରହିଛି କୁହନ୍ତୁ ଭାଇ।
ଭାଇ, ଏଇଟା ହଉଛି 2017ର ଗାଡ଼ି।
2017 ଗାଡି ରହିଛି।
ଗାଡ଼ି ତ କୋଉ ଭଳିଆ ମେଣ୍ଟେନ୍ ହେଇକି ଅଛି।
କଣ ଡିଟେଲ୍ସ କଣ ଅଛି ଗାଡିର?
ଆର ଅଛି 3.70 ଲକ୍ଷ।
ପ୍ରାଇସ୍ ଚାଲିଛି କେତେ କଣ ଗାଡି?
ଗାଡ଼ି ଚାଲିଛି 32,000 ନା 34,000 ଭିତରେ ଚାଲିଛି।
ମାନେ 35,000 ଭିତରେ ଆପଣଙ୍କ ଗାଡିଟା ଚାଲିଛି। ଆଚ୍ଛା, ଓନରସିପ କଣ ରହିବ?
ଓନରସିପ ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି। ଆପଣଙ୍କୁ 4 ଷ୍ଟାର ରେଟିଂ ମିଳିଥାଏ ମଧ୍ୟ ଏ ଗାଡିଟାକୁ।
ହଁ।
ବଢିଆ ଅଛି। ଛୋଟ ଫ୍ୟାମିଲି ଯଦି ଆସେ, ଆପଣ ଏଟା ନେଇପାରିବେ, ଇନକ୍ୱାରି କରିପାରିବେ।
ୟୁଜ୍ କରିବେ।
ସୋ ନେକ୍ସଟ ଆଉ ଗୋଟେ ରହିଛି ବୋଲେରୋ। ଭାଇ, ବୋଲେରୋ ଡିଟେଲ୍ସ କଣ ରହିଛି କୁହନ୍ତୁ।
ବୋଲେରୋ ହଉଛି 2021ର,
ଆଜ୍ଞା, 2021ର।
7 ସିଟର ଗାଡ଼ି ଅଛି, B6ର।
B6 ଅଛି।
ହଁ।
ଆଚ୍ଛା, ଚାଲିଛି କେତେ କଣ, ଗଡ଼ିଛି କେତେ?
ଚାଲିଛି ଏଇ ସେଇ 60,000 ଭିତରେ ରନିଂ ହେଇଛି।
60,000 ଭିତରେ ରନିଂ ହେଇଛି।
ହଁ।
ଆଚ୍ଛା, ପ୍ରାଇଭେଟ ନମ୍ବର ମଧ୍ୟ ରହିଛି।
ପ୍ରାଇଭେଟ ନମ୍ବର ଅଛି।
ଯଦି ଚାହିଁବେ ଆକୁ କମର୍ସିଆଲ ମଧ୍ୟ ଆପଣ ଚେଞ୍ଜ କରିକି କରିପାରିବେ।
କରିପାରିବେ।
ଆଚ୍ଛା, କେତେ କଣ ପ୍ରାଇସ୍ ରଖିଛନ୍ତି?
ଆର ଅଛି 7.70 ଲକ୍ଷ।
7.70 ଲକ୍ଷ।
ଅନଟେବଲ ନେଗୋସିଏସନ ଅଛି, ରହିଛି।
ଅନଟେବଲ ନେଗୋସିଏସନ ମଧ୍ୟ ରହିଛି। ଯିଏ ବି ଆସିଲେ ଆମ ଚ୍ୟାନେଲ ନାଁ କହୁଛନ୍ତି, ଆପଣ ପ୍ରତ୍ୟେକ ଗାଡ଼ିରେ ଆପଣ ଡିସକାଉଣ୍ଟ ତାଙ୍କୁ ଦେବେ, ଭଲ ଡିସକାଉଣ୍ଟ ମଧ୍ୟ ଦେବେ ଆପଣ।
ପ୍ରତ୍ୟେକ ଗାଡ଼ିର। ହଁ, ଦେଇ ହବ।
ଆଚ୍ଛା, ସୋ ନେକ୍ସଟ ଗାଡ଼ି ଦେଖିବା ରହିଛି Hyundai ର i20। ଏଟା କଣ i20 ରହିଛି ଭାଇ? i20 details କଣ?
2018ର i20 diesel, 18 ଲାଷ୍ଟର, 19 ପାଖ।
2018 i20 diesel, 18 ଲାଷ୍ଟ, ମାନେ 19 ପାଖାପାଖି ଭାବି ନେଇ। ଆଚ୍ଛା,
ଏଇଟା ଆସ୍ତା ମଡେଲ ଅଛି, ଡିଜେଲ, ପୁରା ଟପଟା।
ଆସ୍ତା ମଡେଲ ଟପଟା ନା ସବୁ କିଛି ଆପଣଙ୍କୁ ଫିଚର ଲୋଡେଡ ମିଳିବ ପୁରା।
ହଁ।
ଆପଣ ଯଦି ଗୋଟେ ଫ୍ୟାମିଲି ପାଇଁ ଗୋଟେ କମ୍ପାକ୍ଟ ହ୍ୟାଚବ୍ୟାକ୍ ଚାହୁଁଛନ୍ତି, 22-25 ମାଇଲେଜ।
ମାଇଲେଜ 22-25 ମାଇଲେଜ, ଡିଜେଲ ଗାଡ଼ି।
ଆଚ୍ଛା, ଓକେ, ଯଦି ଚାହୁଁଛନ୍ତି ଆର ମଧ୍ୟ ଇନକ୍ୱାରି କରିପାରିବେ, ଗାଡ଼ି ନେଇପାରିବେ।
ଆର ହଉଛି ରେଟ୍ ହଉଛି 6.60 ଲକ୍ଷ।
6.60 ଲକ୍ଷ। ଡିସକାଉଣ୍ଟ ହବ ତ?
ହବ ପୁରା ପକ୍କା।
ହବ, ବଢିଆ ଡିସକାଉଣ୍ଟ ହବ, ବଢିଆ ଡିସକାଉଣ୍ଟ। ଆଉ ଗୋଟେ ଅଛି ସ୍ୱିଫ୍ଟ।
ଏଇଟା 2019ର ଅଟୋମେଟିକ ଅଛି, ସ୍ୱିଫ୍ଟ VXI ଅଟୋମେଟିକଟା ବହୁତ ଡିମାଣ୍ଡ।
ସ୍ୱିଫ୍ଟର କଣ ଡିଟେଲ୍ସ ରହିଛି? 2019। ଓକେ, automatic ରହିଛି ଗାଡ଼ିଟା। ଅଟୋମେଟିକ ମାନେ ବହୁତ ଡିମାଣ୍ଡେବଲ କାରଟା ଲୋକମାନଙ୍କର ରହିଥାଏ।
ହଁ, ସ୍ୱିଫ୍ଟର ଅଟୋମେଟିକ ରହିଛି।
ସୋ ଅଟୋମେଟିକ ରହିଛି।
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
ଚାଲିଛି କେତେ କଣ ଗାଡି?
ଗାଡ଼ି ଚାଲିଛି ସେଇ 54,000 ଚାଲିଛି, 54-55 ହଜାର ଚାଲିଛି।
54-55 ହଜାର ଚାଲିଛି।
ହଁ,
54-55 ହଜାର ଚାଲିଛି କିଲୋମିଟର।
ଗାଡ଼ିରେ କେବଳ ମ୍ୟୁଜିକ ସିଷ୍ଟମ ଲାଗିଛି 30,000 ଟଙ୍କାର।
ମାନେ ଇଲେକ୍ଟ୍ରୋନିକ୍ସରେ ବି ଖର୍ଚ୍ଚ ଆପଣ କରିଛନ୍ତି।
ହଁ,
ଓକେ, ତ
ମାନେ ଯୋଉ ଯାହାର ଗାଡ଼ି ଥିଲା, ଯୋଉ ଡକ୍ଟରଙ୍କର ଗାଡ଼ି ଥିଲା, ହଁ, ସେ ବହୁତ
ବହୁତ ସୌଖିନ ଲୋକ ଥିଲେ ବୋଧେ, ଖର୍ଚ୍ଚ କରିଛନ୍ତି ଆଉ। ଆଚ୍ଛା, କେତେ ଚାଲିଛି କଣ କହିଲେ?
ଗାଡ଼ି ସେ 54-55 ଭିତରେ ଚାଲିଛି।
54-55 ହଜାର ଚାଲିଛି। ଆଉ ପ୍ରାଇସ୍ କଣ ରଖିଛନ୍ତି ତାର?
ପ୍ରାଇସ୍ ଏଇଟା 5.60 ଲକ୍ଷ ଅଛି।
5.60 ଲକ୍ଷ ଅଛି, ନେଗୋସିଏବଲ ବି ତା ଦେହରେ ହେଇଯିବ।
ହବ।
ଆଚ୍ଛା।
ପୁଣି ଇନ୍ସୁରାନ୍ସ ଫାଷ୍ଟ ପାର୍ଟିର ଜିରୋ ଡିପି ଇନ୍ସୁରାନ୍ସ କରିକି ଦେବି।
ଇନ୍ସୁରାନ୍ସ ମଧ୍ୟ କରିକି ଦେବେ। ଆଚ୍ଛା, ସିବିଲ ଯାହାର ଥିବ, ଜିରୋ ଡିପିରେ ଗାଡ଼ି ମଧ୍ୟ ନେଇପାରିବେ?
ସିବିଲ ତ ଜିରୋ ଡିପିରେ ଆମର ବହୁତ କମ ଗାଡି ହଉଛି।
କମ ରହୁଛି।
ସେଟା ସିବିଲ ଉପରେ ଡିପେଣ୍ଡ କରେ।
କିନ୍ତୁ କମ କମ ଡିପିରେ ଆପଣ କରିଦେବେ କିନ୍ତୁ।
ହଁ।
ଆଚ୍ଛା, ସିବିଲ ଯଦି ଭଲ ରହୁଛି, କମ ଡିପିରେ କରିଦେବେ।
ଯାହାର ବି ସିବିଲ ଭଲ ଥିବ, 50,000 ଡାଉନ ପେମେଣ୍ଟ ଦେଲେ ବି ହେଇଯିବ।
50,000 ଦେଲେ ବି ଆପଣ ସ୍ୱିଫ୍ଟ ଗୋଟେ ଦେଇଦେବେ।
ହଁ।
ନେକ୍ସଟ ଆଉଛି ଆଉ ଗୋଟେ ଡିଜାୟାର ରହିଛି ଏଇଟା। ଡିଜାୟାର କଣ ଡିଟେଲ୍ସ ରହିଛି ଭାଇ, କୁହନ୍ତୁ।
ଏଇଟା 2020 ଲାଷ୍ଟ 21ର ଗାଡି।
ଆଜ୍ଞା, 20 ଲାଷ୍ଟ 21ର ଗାଡ଼ି ରହିଛି।
21ର ଗାଡି। ଏଇଟା ଅଛି 6,60,000।
6 ଲକ୍ଷ 60। ଚାଲିଛି କେତେ?
ଗାଡି ଚାଲିଛି ସେଇ 42-45 ହଜାର ଭିତରେ।
50 ଭିତରେ ଯାହା ବି ହେଲେ।
ହଁ।
ଆଚ୍ଛା, କଣ ରହିଛି, କଣ ଡିଜେଲ ନା ପେଟ୍ରୋଲ ଏଟା?
ପେଟ୍ରୋଲ ଆସିବ।
ପେଟ୍ରୋଲ ଅଛି।
ଆଜ୍ଞା।
ଆଚ୍ଛା, ପେଟ୍ରୋଲ ଅଛି, ଚାଲିଛି ସେଇ 50 ଭିତରେ।
ହଁ।
ପ୍ରାଇସ୍ କଣ ରଖିଛନ୍ତି?
6,60,000।
6 ଲକ୍ଷ, ନେଗୋସିଏବଲ କରିବେ ତ?
ଅଛି।
ଅନ୍ ଟେବଲ ନେଗୋସିଏବଲ ଅଛି।
ଆସନ୍ତୁ।
ସବୁ ଗାଡ଼ିରେ ଅଛି, ଆସି ଭିଜିଟ କରନ୍ତୁ ନା।
ଅଛି। ହଁ।
ତ ଆଉ ଗୋଟେ ମଧ୍ୟ ଡିଜାୟାର ରହିଛି, ଆର କଣ ଡିଟେଲ୍ସ ରହିଛି କୁହନ୍ତୁ ଭାଇ।
ଏଇଟା 2022।
22ର।
ଆଜ୍ଞା।
କୋଉ ମଡେଲଟା ଏଟା?
ଭିଏକ୍ସଆଇ।
ଭିଏକ୍ସଆଇ ଏଟା ବି?
ଭିଏକ୍ସଆଇ ପ୍ଲସ୍ ଏଇଟା।
ପ୍ଲସ୍ ରହିଛି ଏଟା, ମାନେ ଫିଚର ଟିକେ ଏକ୍ସଟ୍ରା ମିଳିବ ଆପଣଙ୍କୁ।
ହଁ।
ଆଚ୍ଛା, ଆଉ ଚାଲିଛି କେତେ କଣ?
ଏଇଟା ଚାଲିଛି ସେଇ 60-62 ହଜାର ଭିତରେ ଚାଲିଛି।
60 ଚାଲିଛି ଟିକେ ଆଉ 60 62। ପ୍ରାଇସ୍ କେତେ କଣ ରଖିଛନ୍ତି?
7 ଲକ୍ଷ 60 ଅଛି।
7 ଲକ୍ଷ 60, ଆହୁରି ନେଗୋସିଏସନ ହେଇଯିବ।
ହେଇଯିବ।
ଅନ୍ ଟେବଲ ବସିଲେ ହେଇଯିବ। ସୋ ଚାଲନ୍ତୁ ଦେଖି ଆଉ ଗୋଟେ ଡାଲା ଗାଡି ରହିଛି। ଯୋଉମାନଙ୍କର ଡାଲା ଗାଡି ରିକ୍ୱାରମେଣ୍ଟ ଥିଲା, ଆମକୁ ମେସେଜ କରୁଥିଲେ, ଆପଣ ହ୍ୱାଟ୍ସଆପରେ ମେସେଜ କରୁଛନ୍ତି ଆଉ ମଧ୍ୟ କଲ୍ ବି କରିକି ପଚାରନ୍ତି, ଭାଇ ଡାଲା ଗାଡି ଯଦି ଗୋଟେ ଅଛି କୁହନ୍ତୁ, ଆମେ ବିଜନେସ ପର୍ପସ ପାଇଁ ନବୁ। ତ କଣ ଆର ଡିଟେଲ୍ସ କଣ ରହିଛି କୁହନ୍ତୁ ଭାଇ।
ଭାଇ, ଏଇଟା ହଉଛି 11 ମାସର ଗାଡି।
11 ମାସର ଗାଡି।
ବର୍ଷେ ହେଇନାହିଁ।
ମାନେ ବର୍ଷେ ବି ହେଇନି, ପୁରା ନୂଆ କଣ୍ଡିସନ ରହିଛି।
ବର୍ଷେ ହେଇନି। 11 ମାସ ଚାଲିଛି। ଆହୁରି ଦେଢ ମାସ ଅଛି ବର୍ଷ ହବା ପାଇଁ।
କଣ ଟାଟାର ଇଣ୍ଟ୍ରା ରହିଛି ନା?
ଇଣ୍ଟ୍ରାଟା।
ଆଚ୍ଛା, କଣ?
ଏଇଟା ତ 8 ଲକ୍ଷ ପ୍ଲସ୍ ଆସୁଛି। ଏଇଟା 6 ଲକ୍ଷ ଏଇଟା 6 ଲକ୍ଷ 70।
ଇସ୍ तरफ ବି ଦିଖାओ। ହଁ। ଆଚ୍ଛା, 6 ଲକ୍ଷ 70 ଅଛି।
70। ଗାଡିରେ କିଛି ବି କାମ କରିବେନି।
କିଛି ବି କାମ ନାହିଁ, ଅନ୍ ଟେବଲ ଆହୁରି ନେଗୋସିଏସନ ହେଇଯିବ ମଧ୍ୟ।
ଗାଡି 12,000 ନା 13,000 ରନିଂ କରିଛି।
ମାତ୍ର?
ମାତ୍ର।
ଗୋଟେ ବର୍ଷ ଭିତରେ ଗାଡି ଆଉ।
ଭାଇ, ଷ୍ଟେପିନ ବି ଖୋଲା ହେଇନି।
ଷ୍ଟେପିନ ବି ସେମିତି ଲାଗିଛି ଆଜି ଯାକେ, ଏବେ ଆଜି ଯାକେ ଖୋଲି ନାହାନ୍ତି ଷ୍ଟେପିନ ନା। ଆଚ୍ଛା, ଯଦି ଚାହୁଁଛନ୍ତି ଡାଲା ଗାଡିର ଆପଣଙ୍କ ରିକ୍ୱାରମେଣ୍ଟ ଥିଲା, ଡାଲା ଗାଡି ମଧ୍ୟ ଆପଣ ନେଇପାରିବେ। ଆଉ ଗୋଟେ ରହିଛି ଏଇଟା ସୁଜୁକିର ବାଲେନୋ।
ବାଲେନୋ।
ବାଲେନୋ କଣ ଡିଟେଲ୍ସ ରହିଛି? ଆଗ ଟିକେ ବୁଲେଇ ଦେଖାନ୍ତୁ ବାଲେନୋ।
ବାଲେନୋ।
ହଁ, କଣ ଡିଟେଲ୍ସ ରହିଛି କୁହନ୍ତୁ ବାଲେନୋର।
ବାଲେନୋ 2018ର ବାଲେନୋ।
ଆଚ୍ଛା, ଡେଲ୍ଟା ମଡେଲ ରହିଛି।
ଡେଲ୍ଟା ମଡେଲ। ହଁ।
ଓକେ, ଆଉ ଚାଲିଛି କେତେ କଣ?
ଚାଲିଛି ସେଇ 70 ପାଖାପାଖି। 70, 65-70 ଭିତରେ ଚାଲିଛି।
70 ପାଖାପାଖି ଚାଲିଛି। ପେଟ୍ରୋଲରେ?
ହଁ।
ଓକେ, ଆଚ୍ଛା, ଅଟୋମେଟିକ ନା ଆମର ନର୍ମାଲ?
ମାନୁଆଲ।
ମାନୁଆଲ ରହିଛି, ମାନୁଆଲ ରହିଛି ନା?
5 ଲକ୍ଷ 70 ଅଛି।
5 ଲକ୍ଷ 70, ଆହୁରି ନେଗୋସିଏବଲ ମଧ୍ୟ ହେଇଯିବ।
ଅଛି।
ଆଚ୍ଛା, ନେଗୋସିଏସନ ଆପଣଙ୍କ ପାଇଁ ଅଛି। ଯେକୌଣସି ଗାଡି ଆପଣ ନିଅନ୍ତୁ, ଆପଣଙ୍କ ପାଇଁ ନେଗୋସିଏସନ ରହିବ। ପ୍ରାଇସରେ ଆପଣଙ୍କୁ କିଛି ନା କିଛି ବଢିଆ ଆପଣ ଦେବେ। ଆସନ୍ତୁ, ଭିଜିଟ କରନ୍ତୁ, ପ୍ରାଇସ୍ ଭଲ ପାଇପାରିବେ। ସେମିତି କିଛି ପ୍ରାଇସରେ ନାହିଁ ପ୍ରୋବ୍ଲେମ, ଗାଡି ଆସି ଦେଖିଲେ ଆପଣ ଜାଣିପାରିବେ। ନେକ୍ସଟ ଆଉ ଗୋଟେ ରହିଛି ହ୍ୟୁଣ୍ଡାଇର। ଏଟା ଭାଇ କଣ ରହିଛି ଏଟା? i20?
ହୁଣ୍ଡାଇର i10।
ଏଟା i10, ସେଟା i20 ଥିଲା, i10। i10 ର ଡିଟେଲ୍ସ କଣ ରହିଛି କୁହନ୍ତୁ।
ଏଇଟା ହଉଛି 2015ର ଗାଡି।
2015 ଗାଡି, ଓକେ। ଚାଲିଛି କେତେ?
ଏଇଟା ଚାଲିଛି ସେଇ 53-54 ହଜାର ଚାଲିଛି।
53-54 ହଜାର ଚାଲିଛି। ଆଉ ଫାଇନାନ୍ସ କେତେ କଣ ଦେଲେ ଡିପି କରିଦେବେ?
ଏଇଟା ସେଇ 60-70 ଭିତରେ ଲାଗିବ।
60-70 ହଜାର ଯଦି ଯୋଉଛନ୍ତି, ଏ i10 ଭଳିଆ ଗାଡି ଆପଣ ନେଇକି ଯାଇପାରିବେ।
3,30,000 ଟଙ୍କା।
ପ୍ରାଇସ୍ 3 ଲକ୍ଷ 30, ଆହୁରି ନେଗୋସିଏବଲ ହେଇଯିବ।
ହେଇଯିବ।
ଓକେ, ଆହୁରି ନେଗୋସିଏବଲ ହେଇଯିବ। ଯଦି ଚାହୁଁଛନ୍ତି i10, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ କହିଦେବେ। ଆଉ ଯଦି ଆପଣ କଣ୍ଟାକ୍ଟ ନ ହେଇପାରୁଛି କୌଣସି କାରଣରୁ, ଆପଣ ସ୍କ୍ରିନସଟ୍ ପଠାନ୍ତୁ। ଆପଣ ଯୋଉ ନମ୍ବରଟା ସ୍କ୍ରିନରେ ଫ୍ଲାସ୍ ହଉଥିବ, ସେ ସ୍କ୍ରିନସଟଟା ପଠାନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ ଦେଇଦେବେ।
ହୁଣ୍ଡାଇର i20।
i20।
Asta model.
Asta model. ଆଚ୍ଛା, କଣ ଡିଟେଲ୍ସ କୁହନ୍ତୁ ଆର।
ଜେନୁଇନ ଚାଲିଛି 41,000।
ଓକେ, 41,000 ଚାଲିଛି।
ଆପଣ ସୋରୁମ ହିଷ୍ଟ୍ରି ସବୁ ପ୍ରତ୍ୟେକ ଗାଡ଼ିର
ସବୁ ଜିନିଷ ରହିଛି, ସୋରୁମ ହିଷ୍ଟ୍ରି ମଧ୍ୟ ଆମେ ସବୁ ଗାଡ଼ିଟା ଚେକ୍ କରିପାରିବୁ।
ନେଇପାରିବେ।
ଓକେ, ଆଉ ଓନରସିପ କଣ ରହିଛି ଆର?
First owner.
First owner ମଧ୍ୟ ରହିଛି। ଆଚ୍ଛା, କେତେ କଣ ପ୍ରାଇସ୍ ରଖିଛନ୍ତି ଆ ପାଇଁ?
କେତେ ଦବା କୁହନ୍ତୁ?
ଭଲ ଗୋଟେ ପ୍ରାଇସ୍ କହୁନ, ଆମ ଦର୍ଶକ ମାନେ ଦେଖୁଛନ୍ତି, ବହୁତ ଦୂର ଦୂରରୁ ମଧ୍ୟ ଆସିଛନ୍ତି।
5.60।
5.60, ଆଉ ନେଗୋସିଏବଲ ହବନି ଆସିଲେ?
ଆସିଲେ ହବ।
ଆସିଲେ ସିଓର?
ସିଓର।
ହବ ତ?
ହବ।
ହବ। ଆସନ୍ତୁ, ଭିଜିଟ କରନ୍ତୁ, ଆପଣଙ୍କ ପାଇଁ ସବୁ ଗାଡ଼ିରେ ନେଗୋସିଏବଲ ମଧ୍ୟ ରହିଛି। ଏଟା ଆଉ ଗୋଟେ ରହିଛି ବାଲେନୋ। ଏଟା ବାଲେନୋ କଣ ଡିଟେଲ୍ସ କଣ ରହିଛି କୁହନ୍ତୁ।
ବାଲେନୋ 2018ର, 2018ର ଡିଜେଲ।
ରେଡ୍ କଲର, ବଢିଆ କଲର ରହିଛି ଆପଣଙ୍କୁ। ଡିଜେଲ ମଡେଲ ରହିଛି ପୁଣି, ମାନେ ମାଇଲେଜ ଭଲ ଦବ ଆପଣଙ୍କୁ।
ଡିଜେଲ। ଆଲଫା।
ଆଲଫା ମଡେଲ।
22-25 ମାଇଲେଜ।
22-25 ମାଇଲେଜ। ଆଚ୍ଛା, କେତେ କଣ ଚାଲିଛି?
ମାର୍କେଟରେ କୋଉଠି ବି ପାଇବେନି।
ମାନେ ବହୁତ ରେୟାର ଗାଡି ଆପଣଙ୍କୁ ମିଳିଛି।
ଡିଜେଲ।
ଡିଜେଲ ରେ ମିଳିଛି ଆପଣଙ୍କୁ। ଗୋଟେ ଥିଲା।
ବାଲେନୋ ଡିଜେଲ ତ କାହିଁ ବିକ୍ରି କରୁନାହାନ୍ତି।
ବିକ୍ରି କରୁନାହାନ୍ତି, ଯାହା ରଖୁଛନ୍ତି ଚଲଉଛନ୍ତି।
ରଖୁଛନ୍ତି। କାହିଁକି ନା 25 ପାଖାପାଖି ମାଇଲେଜ।
ଗୋଟେ ଆପଣ 25 ପାଖାପାଖି ମାଇଲେଜ ବଢିଆ ସିଓର।
ପୁରା ସିଓର।
ବାଲେନୋର ଆମ ପାଖରେ ଦିଟା କଲେକ୍ସନ ରହିଛି। ସେଠି ଗୋଟେ ଆମେ ଦେଖିଲୁ ପେଟ୍ରୋଲ ହ୍ୱାଇଟ କଲରରେ, ଆଉ ଗୋଟେ ଦେଖିଲୁ ରେଡ୍ କଲରରେ।
ଗୋଟେ ପେଟ୍ରୋଲ ଅଛି, ଡିଜେଲ।
କଲରଟା ମଧ୍ୟ ବହୁତ ବଢିଆ କଲର ରହିଛି, ପୁରା ଚକାଚକ କଲର ଆପଣଙ୍କୁ ଦିଶୁଥିବ। ଆଉ ବମ୍ପର ଟୁ ବମ୍ପର ଆପଣଙ୍କୁ ଅରିଜିନାଲ କଲର ମିଳିଯିବ। ଆପଣ ଯଦି ଚାହୁଁଛନ୍ତି ବାଲେନୋ ନେବା ପାଇଁ, ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଡିଟେଲ୍ସ ଗୁଡ଼ିକ ନିଅନ୍ତୁ।
ରେଟ୍ ହଉଛି 6 ଲକ୍ଷ 30,000।
କହିଲେ? 6,30,000। ବାଲେନୋ ରେଟ୍ ରହିଛି 6 ଲକ୍ଷ ତିରିଶ ହଜାର।
ଆସିଲେ ବି ଆହୁରି ହବ।
ଆସିଲେ ଆହୁରି ମଧ୍ୟ ଆପଣଙ୍କୁ ନେଗୋସିଏବଲ କିଛି ନା କିଛି ହେଇଯିବ। ପ୍ରାଇସ୍ ଆପଣଙ୍କୁ ଯାହା କୁହାଯାଇଛି, ସେ ସବୁ ନେଗୋସିଏବଲ ପ୍ରାଇସ୍ ରହୁଛି। ଆଉ ଗୋଟେ ଆପଣଙ୍କ ପାଇଁ ରହିଛି ହୋଣ୍ଡା ସିଟିର ଡିଜେଲ ଭର୍ସନରେ ସନରୁଫ ମଡେଲ, ଯାହା ଆପଣଙ୍କ ଡିମାଣ୍ଡ ଥାଏ। ବାହାଘର ସିଜନ ମଧ୍ୟ ଆସୁଛି, ତାହା ପାଇଁ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣ ହ୍ୱାଟ୍ସଆପରେ ମେସେଜ କରନ୍ତୁ ଏବଂ କଲ୍ କରନ୍ତୁ ହୋଣ୍ଡା ସିଟିର ଡିଜେଲ ମଡେଲରେ ଏବଂ ଆପଣଙ୍କ ସନରୁଫରେ ଯଦି ଅଛି ଗୋଟେ ଗାଡ଼ିର ଡିଟେଲ୍ସ ଦିଅନ୍ତୁ। ସୋ ଭାଇଙ୍କ ପାଖରେ ଆଭେଲେବଲ ଅଛି, ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ନେଇପାରିବେ। ଭାଇ, କ'ଣ କେମିତି ରହିଛି ଆର କୁହନ୍ତୁ।
ଏଇଟା 2018 ଲାଷ୍ଟର ଅଛି।
2018 ଲାଷ୍ଟ ରହିଛି।
ଡିଜେଲ ଅଛି, ସନରୁଫ ବାଲା।
ସନରୁଫ ବି ରହିଛି, ଯାହା ଲୋକମାନଙ୍କ ଡିମାଣ୍ଡ ସେଟା ଆପଣ ରଖିଛନ୍ତି। ଡିମାଣ୍ଡେବଲ କାର ଗୁଡ଼ିକ ସବୁ ରହିଛି ଜୟ ଜଗନ୍ନାଥ ମୋଟର୍ସରେ ନା? ଆଚ୍ଛା, ପ୍ରାଇସ୍ କେମିତି କ'ଣ ରଖିଛନ୍ତି ତାର କୁହନ୍ତୁ।
ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ, ଅନ୍ ଟେବଲ ନେଗୋସିଏସନ ଆହୁରି ହବ?
ଅଛି।
ଡିଜେଲରେ ସନରୁଫ ମଡେଲ, ସେଟା ପୁଣି ହୋଣ୍ଡା ସିଟି, ଏବେ ମାନେ ପୁରା ବହୁତ କମ ରେୟାର ଆପଣଙ୍କୁ ମିଳିବ ଭୁବନେଶ୍ୱରରେ। ଭୁବନେଶ୍ୱର ମାର୍କେଟରେ ବହୁତ ରେୟାର ଗାଡି ମିଳିବ।
ଗାଡି ଅଛି ଜଣେ ଡକ୍ଟରଙ୍କର ଗାଡି।
ଡକ୍ଟରଙ୍କ ଗାଡି ମାନେ ଆହୁରି ମାନେ ସେ କଣ୍ଡିସନ ବଢିଆ ମେଣ୍ଟେନ ବହୁତ ବଢିଆ ହେଇଥିବ।
ଗାଡି ମେଣ୍ଟେନ କଣ?
ଆଉ ଚାଲିଛି କେତେ କଣ ଗାଡି?
ଚାଲିଛି 54 ନା 55 ହଜାର ଚାଲିଛି।
ମାନେ 55, ଅଣ୍ଡର 55 ଗାଡ଼ିଟା ଚାଲିଛି। ଚାଲିଛି ବି କମ୍, କଣ୍ଡିସନ ବି ବଢିଆ, କଲର ବି ବଢିଆ ଦେଖିପାରୁଥିବେ ଆପଣ। ସ୍କ୍ରାଚଲେସ୍ ଅଛି, ବମ୍ପର ଟୁ ବମ୍ପର ଆପଣଙ୍କୁ ଅରିଜିନାଲ ମିଳିଯିବ।
ଯିଏ ବି ଚାହିଁବେ।
ଯାହା କଣ୍ଡିସନ ରହିଛି, ବଢିଆ କଣ୍ଡିସନ।
ବହୁତ ଭଲ।
ତ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣ ଡିଟେଲ୍ସ ଦେଇଦେବେ। ସୋ ଆଉ ଗୋଟେ ରହିଛି ଏର୍ଟିଗା। ଏର୍ଟିଗାର କଣ ଡିଟେଲ୍ସ ରହିଛି?
ଏର୍ଟିଗା 2018ର। Smart hybrid.
Smart hybrid.
VDI ଅଛି।
ଭିଡିଆଇ ନା?
ହଁ।
ଓକେ।
ଏଇଟା 7 ଲକ୍ଷ 60 ଅଛି।
ପ୍ରାଇସ୍ ଅନ୍ ଟେବୁଲ ନେଗୋସିଏସନ ହେଇଯିବ?
ହେଇଯିବ।
ଚାଲିଛି କେତେ?
ଚାଲିଛି ସେଇ 54 55 ଭିତରେ।
54 55 ନା? 7 ସିଟର ଗାଡ଼ି ଏର୍ଟିଗା ବହୁତ ଡିମାଣ୍ଡେବଲ କାର। ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ନେଇକି ଆପଣ କମର୍ସିଆଲ କନଭର୍ଟ କରିକି ଆପଣ ଯଦି ଚଲେଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ହେଇପାରିବ। ଏବେ ପ୍ରାଇଭେଟ ନମ୍ବରରେ ରହିଛି।
ପ୍ରାଇଭେଟ ଗାଡି ହିଁ।
ହଁ, ପ୍ରାଇଭେଟ ଗାଡ଼ି ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି, କନଭର୍ଟ କରିକି ମଧ୍ୟ ଆପଣ କମର୍ସିଆଲ ପର୍ପଜ ପାଇଁ ବି ୟୁଜ୍ କରିପାରିବେ, କାହିଁକି ନା ଏର୍ଟିଗା କମର୍ସିଆଲ ପର୍ପଜରେ ୟୁଜ୍ ହଉଛି। ଆଚ୍ଛା ଭାଇ, ଡିଜେଲ ନା ପେଟ୍ରୋଲ ଥିଲା ସେଟା?
ଡିଜେଲ।
ଡିଜେଲ। ଡିଜେଲ ମାନେ ଆହୁରି ବଢିଆ, ଆପଣ ୟୁଜ୍ କରିପାରିବେ।
ସ୍ମାର୍ଟ ହାଇବ୍ରିଡ ଅଛି।
ସ୍ମାର୍ଟ ହାଇବ୍ରିଡ ରହିଛି। ସୋ ଦେଖିବା ନେକ୍ସଟ ଗାଡ଼ି। ତେବେ ସୁଜୁକିର କଣ ରହିଛି କୁହନ୍ତୁ।
ଏଇଟା ହଉଛି ଏସ୍ କ୍ରସ୍ ଅଛି।
ଏସ୍ କ୍ରସ୍ ରହିଛି। କଣ ଡିଟେଲ୍ସ ସାର୍ କଣ ଅଛି?
ଏଇଟା ହଉଛି ସେଇ ଡକ୍ଟରଙ୍କର ଗାଡି।
ଆଜ୍ଞା, ସେଇ ଡକ୍ଟରଙ୍କର ଗାଡ଼ି। ଆଚ୍ଛା, ଆଉ ଗୋଟେ ରହିଛି ନା? କୁହନ୍ତୁ, କଣ ଡିଟେଲ୍ସ ରହିଛି କୁହନ୍ତୁ।
ଏଇଟା 2017ର ଗାଡି ଅଛି।
17 ଗାଡ଼ି ଅଛି ନା? ଆଚ୍ଛା, ଚାଲିଛି କେତେ କଣ?
ଗାଡି ଚାଲିଛି 42 ନା 45 ହଜାର ଚାଲିଛି।
ମାନେ 45 ଭିତରେ ଚାଲିଛି ଗାଡ଼ିଟା ନା?
ଡିଜେଲ ଅଛି।
ଏଟା ବି ଡିଜେଲ। ଓକେ, ଆଉ କେତେ କଣ କରିବା?
540।
540। ଆହୁରି ନେଗୋସିଏବଲ ହବ?
ହବ, ଆସିଲେ ହବ।
ଆସିଲେ ହବ। ଭିଜିଟ୍ କରନ୍ତୁ। ମୁଁ ସବୁବେଳେ ଯୋଉଟା ଭିଡ଼ିଓରେ କହିଥାଏ ଯେ ଆପଣ ଯଦି ଗୋଟେ ଗାଡ଼ି ନେବା ପାଇଁ ଯାଉଛନ୍ତି, ଏଟା କମ୍ପ୍ଲିଟଲି your responsibility. ଆପଣମାନେ ଗାଡ଼ି ଆସିବେ, ଭିଜିଟ୍ କରିବେ, ଟେଷ୍ଟ ଡ୍ରାଇଭ୍ ନେବେ। ଗୋଟିଏ ଗାଡ଼ି ନୁହେଁ, ଆହୁରି ଅଲଗା ଅଲଗା ଗାଡ଼ି ମଧ୍ୟ ରହିଛି। ସମସ୍ତ ସବୁ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯୋଉଟା ଆପଣ କମ୍ଫର୍ଟେବଲ ଲାଗୁଛି, ଆପଣ ଯୋଉଥିରେ ଆପଣ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉଛି, ସେଇଟା ଟେଷ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତା ଗାଡ଼ିର କଣ୍ଡିସନ ଜାଣନ୍ତୁ ଆଉ ମିସ୍ତ୍ରୀକୁ ନେଇକି ଆସନ୍ତୁ। ଆପଣ ମିସ୍ତ୍ରୀକୁ ଦେଖେଇବେ ଗାଡ଼ି, ସେ କହିବେ, ଦେନ୍ ଆପଣ ଗାଡ଼ି ଫିକ୍ସ କରନ୍ତୁ। ସୋ ଯାହା କହିଲେ ସେଟା ଆପଣ କରିବେ, ଆପଣ ନିଜ ରେସ୍ପନ୍ସିବିଲିଟିରେ ଗାଡ଼ି କିଣନ୍ତୁ। ସୋ ନେକ୍ସଟ ରହିଛି ଆଉ ଗୋଟେ ହ୍ୟୁଣ୍ଡାଇର କଣ ଭାଇ, କ୍ରେଟା?
କ୍ରେଟା।
କ୍ରେଟା କଣ ଡିଟେଲ୍ସ କଣ ରହିଛି କ୍ରେଟାର କୁହନ୍ତୁ।
2016 ଲାଷ୍ଟର ଅଛି।
16 ଲାଷ୍ଟର ରହିଛି ନା?
1.4।
1.4।
ଡିଜେଲ ଅଛି।
ଡିଜେଲ। ଆଚ୍ଛା, ଆଉ ଚାଲିଛି କେତେ?
ଚାଲିଛି ସେଇ 62 64।
62?
64।
63 ଚାଲିଛି ନା? ଆଚ୍ଛା, କଣ୍ଡିସନ ତ ବଢିଆ ଦିଶୁଛି, ପୁରା ନୂଆ ଭଳିଆ କଣ୍ଡିସନଟା ଲାଗୁଛି। କଲର ବି ଗ୍ରେ କଲରରେ ରହିଛି, ଆଉ ଗୋଟେ କଲର କୋଉଠି ସ୍କ୍ରାଚ ବି ନାହିଁ ମଧ୍ୟ।
କୋଉଠି ବି କ୍ରାଚ୍।
ମାନେ ବଢିଆ କଣ୍ଡିସନରେ ଗାଡି ମଧ୍ୟ ରହିଛି। ଆଉ ଯଦି ଆପଣ ଚାହୁଁଛନ୍ତି, ଆର ଇନକ୍ୱାରି ମଧ୍ୟ କରିପାରିବେ। ଆଉ ଆସିଲେ ଡିସକାଉଣ୍ଟ ଦେବେ ତ?
ହଁ।
ସିଓର?
ସିଓର।
ଆଉ କୁହନ୍ତୁ ଆମ ଦର୍ଶକ ମାନଙ୍କୁ।
7 ଲକ୍ଷ 70 ଅଛି ଆର।
7 ଲକ୍ଷ 70 ରହିଛି, ତା ଉପରେ ଆହୁରି ଅଛି, ରଖାଯାଇଛି।
ଅଛି।
ଆଉ ଆସିଲେ ଆପଣଙ୍କୁ ବଢିଆ ପ୍ରାଇସ୍ ଟିକେ କୁହାଯିବ। ସୋ ଆଉ ଗୋଟେ ଦେଖିବା ଦିଟା ଗାଡି, ଯାହା ଆପଣମାନଙ୍କ ରିକ୍ୱାରମେଣ୍ଟ ଥାଏ, ଯୋଉଥିପାଇଁ ସବୁବେଳେ ଆପଣମାନେ ମେସେଜ କରନ୍ତି, କଲ୍ କରନ୍ତି ଆଉ ଆମକୁ କୁହନ୍ତି ଯେ ସେ ଗାଡି ଆମକୁ ଦରକାର। ସେଇଭଳିଆ ଗାଡି ଗୋଟେ ରହିଛି ରେନଲ୍ଟର କ୍ୱିଡ, ସେଟା ମଧ୍ୟ କମର୍ସିଆଲ ନମ୍ବରରେ।
କମର୍ସିଆଲ।
ମାନେ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଡା ଭଡି କରିବା ପାଇଁ, ଆପଣ ଓଲା ଉବର ନେବା ପାଇଁ, ଏଟା ମଧ୍ୟ କରିପାରିବେ। କଣ ଡିଟେଲ୍ସ ରହିଛି କୁହନ୍ତୁ ଆର।
ଏଇଟା ହଉଛି 2019 ଲାଷ୍ଟର ଅଛି ଗାଡି।
ଏଇଟା ବି ସେଇ ଚାଲିଥିଲା, ଓଲା ଉପରେ ଚାଲିଥିଲା।
ଓଲା ଉପରେ ଚାଲୁଥିଲା।
କୋଭିଡ ରେ ଯେତେବେଳେ ବନ୍ଦ ହେଇଗଲା ରାଉରକେଲାରେ ଓଲା ଉପରେ।
ଆଚ୍ଛା, ରାଉରକେଲା ରେଜିଷ୍ଟର ନମ୍ବର ଅଛି ନା?
ରାଉରକେଲାରେ ହିଁ ଚାଲୁଥିଲା। ଯେତେବେଳେ ବନ୍ଦ ହେଇଗଲା, ସେ ମାଲିକ କାହିଁକି ଘରେ ରଖିବ, କାହିଁକି ବସି ବସି ଗାଡି ଚାଲିଛି 54-55 ହଜାର।
ବିକି ଦେଇଛନ୍ତି ଆଉ କଣ। ଆଚ୍ଛା। 54-50। କେତେ କଣ ପ୍ରାଇସ୍ ରଖିଛନ୍ତି?
3 ଲକ୍ଷ 70 ଅଛି।
3 ଲକ୍ଷ 70।
70।
ଆହୁରି ନେଗୋସିଏବଲ ହେଇଯିବ ତ?
ହେଇଯିବ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିକି ଦେବି।
ସବୁ କରିକି ଦେବେ ଆପଣ?
ଓନରସିପ ବି କରିକି ଦେବି।
ତାର ଇନ୍ସୁରାନ୍ସ ଆର ଓନରସିପ ଆପଣ ଦେବେ?
ଇନ୍ସୁରାନ୍ସ ପ୍ରତ୍ୟେକ ଗାଡିରେ ଆମେ କରିକି।
ପ୍ରତ୍ୟେକ ଗାଡ଼ିରେ ଆପଣ କରିକି ଦେବେ। ନେକ୍ସଟ ରହିଛି ହ୍ୟୁଣ୍ଡାଇର ଏଟା ଭାଇ କଣ ଇଅନ୍?
ଇଅନ୍।
ଇଅନ୍ ଭାଇ ବହୁତ ଡିମାଣ୍ଡେବଲ କାର୍।
2014ର।
କଣ ଡିଟେଲ୍ସ? 2014ର।
2 ଲକ୍ଷ 20 ଅଛି।
ପ୍ରାଇସ୍ ବଢିଆ ପ୍ରାଇସ୍ ଟିକେ ରଖିଛନ୍ତି କିନ୍ତୁ।
ଗାଡି ବହୁତ ଭଲ କଣ୍ଡିସନ।
ଆହୁରି ଡିସକାଉଣ୍ଟ କରିବେ ଆପଣ ଆମ ଦର୍ଶକ ମାନଙ୍କୁ ଯିଏ ଆସିଲେ? କରିବେ ତ ସିଓର? ଆଚ୍ଛା।
ଆପଣଙ୍କ ନାଁ କହିକି ଆସିଲେ ଆହୁରି କରିବି।
ଆମ ଚ୍ୟାନେଲ ନା କହିକି ଆସିଲେ ଆହୁରି ଡିସକାଉଣ୍ଟ କରିବେ। କଣ ଡିଟେଲ୍ସ କଣ ଅଛି କୁହନ୍ତୁ, ଓନରସିପ କଣ ରହିଛି ଆର?
Ownership first owner.
First owner ରହିଛି। ତ ଚାଲିଛି କେତେ?
ଚାଲିଛି ସେଇ 62।
62, 62 63 ଚାଲିଛି ନା? ଚକା ମଧ୍ୟ ଆପଣଙ୍କ ବଢିଆ ରହିଛି ଗାଡ଼ିର, ଆଉ ତା ସହିତ ପ୍ରାଇସ୍ ବି ମଧ୍ୟ ରିଜନେବଲ ରହିଛି। ଯଦି ଆପଣ ଚାହୁଁଛନ୍ତି, ଜୟ ଜଗନ୍ନାଥ ମୋଟର୍ସ ଭିଜିଟ୍ କରନ୍ତୁ। ସବୁ ପ୍ରକାର ଆପଣଙ୍କୁ ଗାଡ଼ି ଦେଖାଗଲା।
ଦେଖା।
ଛୋଟ ସେଗମେଣ୍ଟ ନେଇ ବଡ଼ ସେଗମେଣ୍ଟ, ଫ୍ୟାମିଲିରୁ ନେଇକି ଆପଣଙ୍କର କମର୍ସିଆଲ, 7 ସିଟର ନେଇକି ଆପଣ 5 ସିଟର, ସବୁ କିଛି ଦେଖାଗଲା। ଡାଲା ଗାଡ଼ି ବି ଗୋଟେ ଥିଲା, ଡାଲା ଗାଡ଼ି ମଧ୍ୟ ଆପଣ ଦେଖାଗଲା। ସୋ ଯଦି ଆପଣ ଚାହୁଁଛନ୍ତି ଯେକୌଣସି ଗାଡ଼ି ନେବା ପାଇଁ, ତଳେ ନମ୍ବର ଦିଆଯାଇଛି, କଲ୍ କରି ଡିଟେଲ୍ସ ଜାଣନ୍ତୁ। ଅଫର ରହିଛି କିଛି, ଆପଣ ଆସନ୍ତୁ, କୁହାଯିବ।
ଆସିଲେ।
ଅନ୍ ଟେବୁଲ ନେଗୋସିଏସନ ବଢିଆ ମିଳିବ। ଆପଣ ଯେତେବେଳେ ଯାକ ଆପଣ ଯଦି ଗୋଟେ ଶୋରୁମକୁ ଆସିନାହାନ୍ତି, ଗାଡ଼ିର କଣ୍ଡିସନ କେମିତି ଜାଣିବେ? ଆସିଲେ, ବସିଲେ ଜାଣିବେ, ଗାଡ଼ି ଦେଖିବେ, ଗାଡ଼ି ନେବେ।
ଗାଡି ନିଅନ୍ତୁ, ଚଲାନ୍ତୁ।
ହଁ, ଆଉ ଆପଣ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଆସି ଶୋରୁମଟା ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଆପଣ କେତେ କଣ ଗାଡ଼ି ଅଛି, କଣ୍ଡିସନ କେମିତି କଣ ଅଛି, ବ୍ୟବହାର କେମିତି ରହିଛି ଜାଣନ୍ତୁ ଗାଡ଼ି ମିସ୍ତ୍ରୀ ଡାକିକି ଦେଖାନ୍ତୁ ଗାଡ଼ି ନା।
ଗାଡ଼ି ଗାଡି ମିସ୍ତ୍ରୀ ଡାକନ୍ତୁ। ହେଲା।
ସେଇ ସବୁ ଜିନିଷ। ସୋ କେମିତି କଣ ଭିଡ଼ିଓ ଲାଗିଲା? ଆଶା କରୁଛି ବହୁତ ବଢିଆ ଲାଗିଥିବ ଭିଡ଼ିଓ। ଅଗେନ୍ ଭାଇଙ୍କ ନୂଆ କଲେକ୍ସନ ଆସିଲେ ଆମେ ଆସିକି ଭିଡ଼ିଓ କରିବା। ଇୟର ଏଣ୍ଡ ର ସେଲ୍ ରହିଛି, ଆସନ୍ତୁ, ଜଲ୍ଦି ଜଲ୍ଦି ଗାଡ଼ିଟା ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ରୁହନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।